ସୁପରଫାଷ୍ଟ ଖବରକୁ ଆସିବା। ପର୍ଯ୍ୟାୟକ୍ରମେ ଶ୍ରେଣୀଗୃହ ପାଠପଢ଼ାକୁ ରାଜ୍ୟ ସରକାର ତଥା ଶିକ୍ଷା ବିଭାଗ ଗୁରୁତ୍ୱ ଦେଉଥିବା ବେଳେ ଆଜିଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀର ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ତେବେ ଦୀର୍ଘ ଦେଢ଼ ବର୍ଷ ପରେ ବିଦ୍ୟାଳୟରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କୋଭିଡ କଟକଣାକୁ ମାନି ପୂର୍ବ ଗାଇଡଲାଇନ୍ ଅନୁସାରେ ଚାଲିବ ଶ୍ରେଣୀଗୃହ ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷାଦାନ। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା।
ପୂର୍ବରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଜାରି ରହିଛି। ତେବେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଲାଗି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ ଜାରି ରହିବ। ଅନ୍ୟପଟେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଓ ହାତକୁ ସାନିଟାଇଜ୍ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁ ସ୍ଥାନରେ କରୋନା ସଂକ୍ରମଣ ଅଧିକ ରହିଥିବ, ସେଠାରେ ବିଦ୍ୟାଳୟ ଖୋଲିବା ନିମନ୍ତେ ଚୂଡ଼ାନ୍ତ ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ।
ସେପରି ଆଜିଠାରୁ ପିଜି ପ୍ରଥମ ବର୍ଷ ପାଠପଢ଼ା ମଧ୍ୟ ଆରମ୍ଭ ହେଉଛି। ୟୁଜିର ଦ୍ୱିତୀୟ ଓ ତୃତୀୟ ବର୍ଷ ପାଠପଢ଼ା ଚାଲିଥିଲା। ୟୁଜି ପ୍ରଥମ ବର୍ଷ ପାଠପଢ଼ା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଛି। ପିଜି ଦ୍ୱିତୀୟ ବର୍ଷ ପାଠପଢ଼ା ଚାଲିଥିବା ବେଳେ ଏବେ ଆଜିଠାରୁ ପ୍ରଥମ ବର୍ଷ ଖୋଲିବାକୁ ଯାଉଛି। ତେବେ ସରକାରଙ୍କ ସମସ୍ତ ଗାଇଡଲାଇନ୍ ଓ କରୋନା ନିୟମାବଳୀ ଆଧାରରେ ପାଠପଢ଼ା ହେବ।
ମନମୁଣ୍ଡା ଥାନା ଅନ୍ତର୍ଗତ ମନମୁଣ୍ଡା କଣ୍ଟାମାଳ ରାସ୍ତାର ଗୋପାଲମାଲ ପେଟ୍ରୋଲ ପମ୍ପ ନିକଟରେ ପଡ଼ିଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। ଶରୀରର ବିଭିନ୍ନ ସ୍ଥାନରେ ରହିଛି କଟା ଦାଗ। ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମନମୁଣ୍ଡା ପୋଲିସର ଛାନଭିନ୍ ଆରମ୍ଭ ହୋଇଛି।
ଲଘୁଚାପ ଜନିତ ବର୍ଷା କମିଛି, କିନ୍ତୁ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ବର୍ଷା କମିବା ପରେ ପାଣିରେ ବୁଡ଼ି ରହିଥିବା କ୍ଷେତରୁ ଏବେ ଧୀରେ ଧୀରେ ପାଣି କମୁଛି। ହେଲେ ବିଲରେ ପାଣିରେ ଲୋଟୁଥିବା ଧାନ ଗଛକୁ ସୁରକ୍ଷା ଦେବା ପାଇଁ ଜମିରୁ ପାଣି ନିଷ୍କାସନ କରିବାକୁ ଚାଷୀ ଉଦ୍ୟମ ଜାରି ରଖିଛନ୍ତି। କିଏ ପାଣିରେ ବୁଡ଼ି ରହିଥିବା କଟା ଧାନକୁ ପାଣିରୁ ଛାଣି ହିଡ଼ରେ ଗଦା କରୁଛି ତ କିଏ ନିଜର ଉଜୁଡ଼ା ଫସଲକୁ ଦେଖି ଚିନ୍ତାରେ ବସି ରହିଛି।
ଧାନ ଫସଲ ସହ ପାଣି ଜମି ରହିବା ଯୋଗୁଁ ପରିବା ଫସଲ ବି ନଷ୍ଟ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ବ୍ଲକରେ ଶହ ଶହ ଏକର ଜମିରେ ଫସଲ ନଷ୍ଟ ହୋଇଛି। ବିଶେଷକରି ଆସିକା, ଧରାକୋଟ, ଭଞ୍ଜନଗର, ସୋରଡ଼ା ଓ କବିସୂର୍ଯ୍ୟନଗର ବ୍ଲକର ଅନେକ ଗାଁରେ ଚାଷ ଜମିରେ ଏବେ ମଧ୍ୟ ବର୍ଷା ପାଣି ଜମି ରହିଛି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଥିବା ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ବୈପାରିଗୁଡ଼ା ଥାନାରେ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ତେବେ ଜୟପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ବୈପାରିଗୁଡ଼ା ଥାନା ଅଧିକାରୀ ଈଶ୍ୱର ତାଣ୍ଡିଙ୍କ ନେତୃତ୍ୱରେ ଏକ ଟିମ୍ ରାମଗିରି ଶିବା ସୁନୀଲ ଛକରେ ଗାଡ଼ି ଯାଞ୍ଚ କରୁଥିଲେ।
ସେହି ସମୟରେ ସ୍ୱାଭିମାନ ଅଞ୍ଚଳ ମାଲକାନଗିରିଠାରୁ କୋଟପାଡ଼କୁ ଏକ ପିକଅପ୍ ଭ୍ୟାନ୍ରେ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ବେଳେ ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଥିଲା। ପିକଅପ୍ ଭ୍ୟାନ୍ରୁ ସମୁଦାୟ 1 ଟନ୍ 15 କିଲୋ ଗଞ୍ଜେଇ ଜବତ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଅନ୍ୟ ଦୁଇ ଅଭିଯୁକ୍ତମାନେ ଖସିଯିବାରେ ସକ୍ଷମ ହୋଇଛନ୍ତି। ଜବତ ଗଞ୍ଜେଇ ବାହାର ରାଜ୍ୟକୁ ପଠାଯିବାର ଯୋଜନା ଥିବା ପୋଲିସ ସନ୍ଦେହ କରୁଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ପ୍ରକାଶ କରିଛନ୍ତି ଜୟପୁର ଏସ୍ଡିପିଓ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଥିବା ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ବୈପାରିଗୁଡ଼ା ଥାନାରେ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଜୟପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ବୈପାରିଗୁଡ଼ା ଥାନା ଅଧିକାରୀ ଈଶ୍ୱର ତାଣ୍ଡିଙ୍କ ନେତୃତ୍ୱରେ ଏକ ଟିମ୍ ରାମଗିରି ଶିବାସୁନୀଲ ଛକରେ ଗାଡ଼ି ଯାଞ୍ଚ କରୁଥିଲେ।
ଶିବ ତରଫରୁ ସ୍ଥାନୀୟ ସଂଘମ କଲ୍ୟାଣୀ ମଣ୍ଡପରେ ଶିଶୁ ଦିବସ ପାଳନ କରାଯାଇଛି। ଏହି ଅବସରରେ ଶିଶୁ ନିଜ ଅଧିକାର ଓ ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଜାଣିବା ଓ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଶିଶୁଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 3 ବର୍ଷରୁ ଶିଶୁଠାରୁ 16 ବର୍ଷର ଶିଶୁ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ସହ ବିଭିନ୍ନ ପ୍ରକାର ସାମ୍ପ୍ରତିକ ଘଟଣାକୁ ନାଟକ ଓ ନାଚ ଗୀତରେ ମାଧ୍ୟମରେ ଗୀତକର୍ମ ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ପିଲାଙ୍କ ଏଭଳି କାର୍ଯ୍ୟକ୍ରମ ଅନେକଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇଛି।
ଏହି କାର୍ଯ୍ୟକ୍ରମରେ 3 ବର୍ଷର ଶିଶୁଠାରୁ 16 ବର୍ଷର ଶିଶୁ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ସହ ବିଭିନ୍ନ ପ୍ରକାରର ସାମ୍ପ୍ରତିକ ଘଟଣାକୁ ନାଟକ ଓ ନାଚ ଗୀତ ମାଧ୍ୟମରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ପିଲାଙ୍କର ଏଭଳି କାର୍ଯ୍ୟକ୍ରମ ଅନେକଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
ଭଗବାନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମଧ୍ୟାହ୍ନ ସମୟରେ ସୋରଡ଼ା ଆମ ପୋଲିସ ସମିତି ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ସହିତ ଆସ୍କା ଏସ୍ଡିପିଓ ଓ ଉମାଶଙ୍କର ସିଂ ଓ ପଞ୍ଚାୟତର ସରପଞ୍ଚ ସୁମିତ ପ୍ରଧାନ ଓ ସମିତି ସଭ୍ୟା ଗାୟତ୍ରୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ବାଇକ୍ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରି ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା ଆଦି ବିଷୟରେ ଥାନାଧିକାରୀ କହିଥିଲେ। ଏପଟେ ଧରାକୋଟ ପୋଲିସ ଦ୍ୱାରା ମଧ୍ୟ ଦାସମଇଲଠାରେ ଆମ ପୋଲିସ ସମିତିର ବୈଠକ ହୋଇଥିଲା। ତେବେ ବୈଠକରେ ଆମ ପୋଲିସର ସଦସ୍ୟମାନଙ୍କୁ ଲୋକ ସଚେତନର ଗୁରୁ ଦାୟିତ୍ୱ ଦେବା ସହିତ ପୋଲିସ ଲୋକଙ୍କ ସେବାରେ ସର୍ବଦା ତତ୍ପର ବୋଲି ଲୋକଙ୍କୁ ବୁଝାଯାଇଥିଲା।
ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ପୁରୀରେ ଭକ୍ତଙ୍କ ଗହଳିକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ତେବେ ବ୍ୟାରିକେଡକୁ ମରିଚକୋଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଛି।
ଭକ୍ତଙ୍କ ସୁବିଧା, ଦର୍ଶନ ପାଇଁ ଏବଂ ସୁରକ୍ଷା ପାଇଁ ନିୟୋଜିତ ହେବେ 20 ପ୍ଲାଟୁନ୍ ଫୋର୍ସ। 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 30 ଇନ୍ସପେକ୍ଟର ମଧ୍ୟ ନିୟୋଜିତ ହେବେ। ଭିନ୍ନକ୍ଷମ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିବା ପୁରୀ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି।
ଚାଲିଛି କାର୍ତ୍ତିକ ମାସର ପଞ୍ଚୁକ ପର୍ବ। ପଞ୍ଚୁକ ବ୍ରତ ପାଳନ ପାଇଁ ବାବା ଧବଳେଶ୍ୱରଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥାଏ ସାରା ପରିବେଶ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ପୀଠରେ ଜାରି ହୋଇଛି 144 ଧାରା।
ସବୁଆଡ଼ ଖାଁ ଖାଁ ଦେଖିବାକୁ ମିଳୁଛି। ରୀତିନୀତିରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ଭୋର 4ଟାରୁ ପହଡ଼ ଖୋଲାଯାଇ ବାବାଙ୍କର 108 କଳସ ଜଳରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ ପରେ ବିନା ଭକ୍ତରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ପ୍ରଭୁ ଧବଳେଶ୍ୱର ଚନ୍ଦ୍ରମୌଳି ବେଶରେ ଦର୍ଶନ ଦେଉଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ମନ୍ଦିରର ପ୍ରବେଶ ପଥ, ଝୁଲା ପଥ ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ବଜାରରେ ମଦ ମାଫିଆଙ୍କ ସହଯୋଗୀଙ୍କ ବଢୁଛି ଉତ୍ପାତ। କମେଣ୍ଟ ମରା ସହ ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଆତଙ୍କ ସୃଷ୍ଟି କରି ଲୁଟ୍ ଉଦ୍ୟମ କରୁଛନ୍ତି, ଯାହାକୁ ନେଇକି ଗ୍ରାମବାସୀ ଉପସ୍ଥିତ ଦୋକାନୀମାନେ ଏକାଠି ହୋଇ ମାଫିଆଙ୍କ ସହଯୋଗୀଙ୍କୁ ବିରୋଧ କରିଥିଲେ।
15ରୁ ଅଧିକ ମାଫିଆଙ୍କ ସହଯୋଗୀ ଖସି ପଳାଇଥିଲେ ଏବଂ ଦୁଇଟି ବାଇକ୍ ଛାଡ଼ି ଯାଇଥିଲେ। ଉତ୍ତ୍ୟକ୍ତ ଲୋକେ ଏହି ଦୁଇ ବାଇକ୍କୁ ଜାଳି ଦେଇଛନ୍ତି। ସେଥିରୁ ଦୁଇ ଜଣଙ୍କୁ ଗ୍ରାମବାସୀ ଧରିବାରେ ସଫଳ ହୋଇଥିଲେ। ସେମାନଙ୍କ ଗିରଫ ଦାବି କରିବା ସହିତ ଅଞ୍ଚଳରେ ସମ୍ପୂର୍ଣ୍ଣ ମଦ ବିକ୍ରି ବନ୍ଦ କରିବାକୁ ଦାବି କରି ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ।
ପରେ ଗୋପାଳପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ଲୋକ।
ନୂଆପଡ଼ା ଜିଲ୍ଲା କୋମନା ଥାନା ଅଗ୍ରେନ ଏବଂ ରଜନା ଗ୍ରାମ ପଞ୍ଚାୟତରେ ହାତୀ ଉପଦ୍ରବ ଫଳରେ ଚାଷୀଙ୍କ ଧାନ ଫସଲ ନଷ୍ଟ ହେଉଛି। କେତେକ ଜାଗାରେ ଘର ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ନୂଆପଡ଼ା ଜିଲ୍ଲା କୋମନା, ଖରିଆର ଓ ବୋଡେନ ବ୍ଲକରେ ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରୁଥିବା ଲୋକେ ଅଭିଯୋଗ କରୁଛନ୍ତି।
ଏବେ ମଧ୍ୟ 14ଟି ହାତୀ ନିକଟରେ ଥିବା ଜଙ୍ଗଲରେ ରହିଥିବା ଲୋକେ କହୁଛନ୍ତି। ଏନେଇକି ବନ ବିଭାଗ ଦୃଷ୍ଟି ଦେବା ସହିତ ହୋଇଥିବା କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଲୋକେ ଦାବି କରିଛନ୍ତି।
ଭଣ୍ଡାରୀପୋଖରୀ ଥାନା ମାଳଦା ବଜାରରେ ଚାରି ଦୋକାନରୁ ଚୋରି। ଲୁଗା ଦୋକାନ, ମିନି ବ୍ୟାଙ୍କ, ମୋବାଇଲ ଦୋକାନ ସମେତ ଜୋତା ଦୋକାନରୁ ଚୋରି ହୋଇଛି। ସକାଳ ସମୟରେ ଦୋକାନୀମାନେ ସ୍କାଇଲାଇଟ୍ ଭାଙ୍ଗି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ।
ତେବେ ଲାପଟପ୍, ମୋବାଇଲ, ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଜଗନ୍ନାଥ ବଣିକ ସଂଘର ଦୋକାନୀମାନେ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ରାତିରେ ପେଟ୍ରୋଲିଂ କରୁନଥିବାରୁ ବାରମ୍ବାର ମାଳଦା ବଜାରରୁ ଚୋରି ହେଉଥିବା ବଣିକ ସଂଘର ସଦସ୍ୟମାନେ ଅଭିଯୋଗ କରିଛନ୍ତି।
ପଥର ଖଣିରେ ପଥର ଚାପି ହୋଇ ଯୁବକ ମୃତ। ନୟାଗଡ଼ ଶରଣକୁଳ ଥାନା ପୁଆଣିଆ ଗାଁ ନିକଟ ପଥର ଖଣିରେ ଘଟିଛି ଏଭଳି ଘଟଣା। ତେବେ ମୃତ ଯୁବକ ବଡ଼ମ୍ବା ନରସିଂହପୁରର ସୁଶାନ୍ତ ଦାସ ବୋଲି ଜଣାପଡ଼ିଛି। ସୁଶାନ୍ତ ପୁଆଣିଆ ପଥର ଖଣିରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ।
ତେବେ ଭୋର ସମୟରେ ଖଣିରେ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ସୁଶାନ୍ତଙ୍କ ଉପରେ ପଥର ଧସି ହୋଇ ପଡ଼ିଥିଲା ଏବଂ ଗୁରୁତର ଅବସ୍ଥାରେ ସୁଶାନ୍ତଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବର୍ଷା ଯୋଗୁଁ ପଥର ଧସି ହୋଇ ପଡ଼ିଥିବା ସନ୍ଦେହ କରାଯାଉଛି।
ଶ୍ରୀମନ୍ଦିର ହୁଣ୍ଡି ଆୟରେ ସର୍ବକାଳୀନ ରେକର୍ଡ। 3 ଦିନରେ ହୁଣ୍ଡି ଆୟ ପ୍ରାୟ 40 ଲକ୍ଷ ଟଙ୍କାରେ ପହଞ୍ଚିଛି। କରୋନାର ଦ୍ୱିତୀୟ ଲହର ସମୟରେ ଏଭଳି ଆୟ ସମସ୍ତଙ୍କୁ ଚକିତ କରିଛି। ଗତ 12 ତାରିଖରେ ଗୋଟିଏ ଦିନରେ ହୁଣ୍ଡିରୁ 28,10,691 ଟଙ୍କା ସହିତ ମିଳିଥିଲା 550 ମିଲିଗ୍ରାମ ସୁନା ଓ 61 ଗ୍ରାମ 700 ମିଲିଗ୍ରାମର ରୂପା। ଏଥିରେ କେବଳ 2000 ଟଙ୍କିଆ 9ଟି ବଣ୍ଡଲ ରହିଥିଲା।
ସେହିପରି 13 ତାରିଖରେ ହୁଣ୍ଡି ଆୟ ରହିଥିଲା 8,02,389 ଟଙ୍କା। ଆଜି ମଧ୍ୟ ହୁଣ୍ଡି ଆୟ ଏତେ ପରିମାଣରେ ନଥିଲେ ମଧ୍ୟ ମିଳିଛି 3,35,843 ଟଙ୍କା ସହ 40 ଗ୍ରାମ 200 ମିଲିଗ୍ରାମ ଓଜନର ସୁନା ଓ 188 ଗ୍ରାମ ଓଜନର ରୂପା। ତେବେ 12 ତାରିଖ ଦିନ ମିଳିଥିବା ହୁଣ୍ଡି ଆୟ ପ୍ରାୟ 28 ଲକ୍ଷ ଟଙ୍କାକୁ ନେଇକି ସବୁଠି ଚର୍ଚ୍ଚା ହେଉଛି, କାରଣ ଏହା ପୂର୍ବରୁ କେବେ ହୁଣ୍ଡିରୁ ଏତେ ପରିମାଣର ଟଙ୍କା ମିଳିନଥିଲା।
5ଟି ଉପକ୍ରମ ଅନ୍ତର୍ଗତ ଉଚ୍ଚ ବିଦ୍ୟାଳୟ ରୂପାନ୍ତର ଭଦ୍ରକ ଜିଲ୍ଲାରେ ଲୋକାର୍ପିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶିଶୁ ଦିବସ ଅବସରରେ ଭର୍ଚୁଆଲ ମାଧ୍ୟମରେ ଏହାକୁ ଲୋକାର୍ପିତ କରିଛନ୍ତି। ଭଦ୍ରକ ଜିଲ୍ଲା ସାବରଙ୍ଗ ଉଚ୍ଚ ବିଦ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ 17ଟି ନୂତନ ରୂପାନ୍ତରିତ ବିଦ୍ୟାଳୟ ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 17 ଗୋଟି ବିଦ୍ୟାଳୟ ମଧ୍ୟରୁ ଭଦ୍ରକ ବ୍ଲକରେ 4ଟି ବିଦ୍ୟାଳୟ ତିହିଡ଼ି ଓ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ 3 ଗୋଟି, ବନ୍ତ, ଭଣ୍ଡାରୀପୋଖରୀ ଏବଂ ବାସୁଦେବପୁର ବ୍ଲକ 2 ଗୋଟି ଓ ଧାମନଗର ବ୍ଲକରେ ଗୋଟିଏ ସ୍କୁଲ ରହିଛି।
ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଅର୍ଥ ଅଭାବରୁ ଚିକିତ୍ସା କରିନପାରି ଘରେ ପଡ଼ି ରହିଛନ୍ତି ଜଣେ କ୍ୟାନ୍ସର ପୀଡ଼ିତା। ଦାରିଙ୍ଗବାଡ଼ି ବ୍ଲକ କିରିକୁଟି ପଞ୍ଚାୟତ ସୁନାପାଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗ୍ରାମର ଟୁନା ନାୟକଙ୍କ ସ୍ତ୍ରୀ ରେଖା ନାୟକଙ୍କ ପିଠିରେ ହୋଇଥିବା ଘାଟି ଧୀରେ ଧୀରେ କ୍ୟାନ୍ସରରେ ପରିଣତ ହୋଇଛି।
ଫଳରେ ରେଖା ଦୀର୍ଘ ଏକ ବର୍ଷ ହେଲା ଶଯ୍ୟାଶାୟୀ ହୋଇ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଆଉ ଚିକିତ୍ସା ପାଇଁ ବିଭିନ୍ନ ମେଡିକାଲକୁ ଯାଇଥିଲେ ମଧ୍ୟ ଅର୍ଥ ଅଭାବରୁ ତାଙ୍କର ଅପରେସନ ହୋଇପାରିନାହିଁ। ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ସୁଦ୍ଧା ସେଥିରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ମିଳିନାହିଁ। ସରକାର ତାଙ୍କୁ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦିଅନ୍ତୁ ବୋଲି ଟୁନାଙ୍କ ପରିବାର ଲୋକେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ଜିଲ୍ଲାରେ ଫଟୋଗ୍ରାଫି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଫଟୋଗ୍ରାଫରମାନଙ୍କୁ ସଂଗଠିତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସମ୍ବଲପୁର ଜିଲ୍ଲା ଫଟୋଗ୍ରାଫର ଆସୋସିଏସନ ଗଠନ କରାଯାଇଛି। ଏହି ସଂଗଠନ ସମ୍ବଲପୁର ଜିଲ୍ଲାର ସବୁ ଫଟୋଗ୍ରାଫରମାନଙ୍କୁ ନୂତନ ଜ୍ଞାନକୌଶଳ ପ୍ରୟୋଗ ଉପରେ ବିଶେଷ ସଚେତନ କରିବା ଉପରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରିବ।
ଏଥିସହ ସମ୍ବଲପୁର ଫଟୋଗ୍ରାଫର ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଇଥିଲା। ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବରେ ସମ୍ବଲପୁର ଜିଲ୍ଲାର ବହୁ ପୁରୁଖା ଫଟୋଗ୍ରାଫି କ୍ଷେତ୍ରରେ କାମ କରୁଥିବା ଫଟୋଗ୍ରାଫରମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।
ଏହି ଅବସରରେ ଆସୋସିଏସନର ସଭ୍ୟମାନଙ୍କ ଦ୍ୱାରା ଉତ୍ତୋଳନ କରାଯାଇଥିବା ବଛା ବଛା ଫଟୋକୁ ପ୍ରଦର୍ଶନ କରାଯାଇଛି। ଅତ୍ୟାଧୁନିକ ଫଟୋଗ୍ରାଫି ଜ୍ଞାନ ଉପରେ ଆଧାରିତ ସ୍ୱତନ୍ତ୍ର ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆସନ୍ତା ଡିସେମ୍ବର 1ରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ। ବିଧାନସଭା ସଚିବାଳୟ ପକ୍ଷରୁ ଏ ସମ୍ପର୍କରେ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ଆସନ୍ତା ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ କାର୍ଯ୍ୟ। ଅର୍ଥାତ୍ ବିଧାନସଭାର ଏହି ଶୀତକାଳୀନ ଅଧିବେଶନରେ ମୋଟ 26ଟି କାର୍ଯ୍ୟ ଦିବସ ରହିଛି।
ଏହି ଅବସରରେ ରହିବ 5ଟି ସରକାରୀ ଛୁଟି ଦିବସ। ତେବେ ଏହି ଅଧିବେଶନ କାଳରେ ଉଭୟ ଶାସକ ଓ ବିରୋଧୀଙ୍କ ପାଇଁ ଏକାଧିକ ସରଗରମ ପ୍ରସଙ୍ଗ ରହିଥିବାରୁ ଗୃହ କାର୍ଯ୍ୟ ବେଶ୍ ଉଷ୍ମ ହେବ ବୋଲି ଅନୁମାନ କରାଯାଉଛି। ବିଶେଷକରି କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବେ ଉଭୟ କଂଗ୍ରେସ ଓ ବିଜେପି।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସେମାନେ ଗୃହ କାର୍ଯ୍ୟକୁ ଅଚଳ କରିବା ମଧ୍ୟ ଅସମ୍ଭବ ନୁହେଁ। ସେପଟେ ଶାସକ ବିଜେଡି ମଧ୍ୟ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ନେଇକି ବିଜେପି ଶାସନାଧୀନ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବ। ଏଥିସହିତ ଇନ୍ଧନ ତୈଳ, ରନ୍ଧନ ଗ୍ୟାସ୍ ସାଙ୍ଗକୁ ଖାଉଟି ଦ୍ରବ୍ୟର ଦରଦାମ ବୃଦ୍ଧି ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରକୁ ଘେରିବ ରାଜ୍ୟ ସରକାରରେ କ୍ଷମତାରେ ଥିବା ବିଜେଡି ସରକାର।
ବୌଦ୍ଧ ଜିଲ୍ଲାରେ ବିନା ଯୋଗ୍ୟତାରେ ଜାଲ୍ ସାର୍ଟିଫିକେଟ୍ରେ ଚାଲିଛି ଶିକ୍ଷକତା। ଜଣେ କି ଦୁଇ ଜଣ ନୁହେଁ, ଏଭଳି ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ଜାଲ୍ ସାର୍ଟିଫିକେଟ୍ ଦେଇ ବର୍ଷ ବର୍ଷ ଧରି ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ନେଇ କରିଆସୁଛନ୍ତି ଶିକ୍ଷକତା।
ତେବେ କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ସରକାରୀ ନିର୍ଦ୍ଦେଶ ପରେ ଏବେ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କିଛି ନକଲି ଶିକ୍ଷକଙ୍କ ନାଁରେ ମାମଲା ଦାୟର ହୋଇଛି। ଏବେ ବି ଅନେକ ନକଲି ଶିକ୍ଷକ ରହିଯାଇଥିବା ଅଭିଯୋଗ ହୋଇଛି। ନିକଟରେ ଏକ ଜାଲ୍ ସାର୍ଟିଫିକେଟ୍ଧାରୀ ଶିକ୍ଷୟିତ୍ରୀ ଧରାପଡ଼ିବା ପରେ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଥିଲା।
ଏନେଇ ଶିକ୍ଷା ବିଭାଗ ପକ୍ଷରୁ ସେମାନଙ୍କୁ କାର୍ଯ୍ୟରୁ ଡିସମିସ୍ କରାଯିବା ସହିତ ଗତ ଫେବୃଆରୀ 5 ତାରିଖରେ ବୌଦ୍ଧ ପୋଲିସ ପାଖରେ 40 ଜଣଙ୍କ ନାଁରେ ମାମଲା ମଧ୍ୟ ଦାଏର କରାଯାଇଥିଲା। ନକଲି ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ପତିଆରା ଜାହିର ପାଇଁ ହେଉଥିଲା ଭିଡିଓ ଭାଇରାଲ, କାରଣ ବନ୍ଧୁକ ନକଲି ଭିଡିଓ ଅସଲି। ରିମାଣ୍ଡ ପରେ ପୋଲିସ ଟାର୍ଗେଟରେ ଭିଡିଓ ସୁଟିଂ ଅପଲୋଡକାରୀ। ବହୁଚର୍ଚ୍ଚିତ କେବିନ୍ ଗ୍ରୁପର ଭାଇରାଲ ଭିଡିଓ ଘଟଣାରେ ଗ୍ରୁପର 5 ସଦସ୍ୟଙ୍କୁ ରିମାଣ୍ଡରେ ଆଣି ଜେରା ପରେ ସାମ୍ନାକୁ ଆସିଛି ଏମିତି କିଛି ତଥ୍ୟ।
ଲୋକଙ୍କୁ ଗ୍ୟାଙ୍ଗର ପରିଚୟ ଦେଇ ଭୟ ସୃଷ୍ଟି କରିବା ଥିଲା ଏମାନଙ୍କର ନିଶା ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ଖଣ୍ଡା ଓ ମାରଣାସ୍ତ୍ର ସହ ଦୁଇ ଖେଳନା ବନ୍ଧୁକ ଜବତ କରିଛି ପୋଲିସ। କିଏ ଭିଡିଓ କରୁଥିଲା, କିଏ ଅପଲୋଡ କରୁଥିଲା, ପଚରା ଉଚରାରୁ ସୂଚନା ମିଳିଛି। ଅନ୍ୟମାନଙ୍କ ଘରେ ରେଡ୍ କରାଯିବା ସହିତ ମାରଣାସ୍ତ୍ର ଜବତ ହେବ ବୋଲି କୁହାଯାଇଛି। ସେପଟେ ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନାଙ୍କ ସହ ଅନ୍ୟ ସଦସ୍ୟଙ୍କୁ ଖୋଜୁଛି ପୋଲିସ।
ଘଟଣାରେ ପୋଲିସ ତଦନ୍ତ ପରଠାରୁ ଅଧିକାଂଶ ଯୁବକ ଚୁଟି ଦାଢ଼ି କାଟି ଚେହେରା ବଦଳାଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଅଧିକାଂଶ ଭିଡିଓରେ ନକଲି ବନ୍ଧୁକରେ ଅସଲି ଗୁଳି ଫୁଟା ଭିଡିଓ ଏଡିଟିଂ କରାଯାଇଥିବା ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ପୁଣି ରିମାଣ୍ଡରେ ଅଣାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ବଦଳିଲା ପାଗ, ପୁଣି 17ରୁ ବର୍ଷିବ। ସକ୍ରିୟ ଟ୍ରଫ୍ ଲାଇନ୍ ଦୁର୍ବଳ ହେଉଥିବାରୁ ରାଜ୍ୟରେ ଆଜିଠାରୁ ବର୍ଷାର ପ୍ରଭାବ କମିଛି। ଆଗାମୀ 2 ଦିନ ମଧ୍ୟରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ପରିମାଣ କମିବାର ସମ୍ଭାବନା ରହିଛି। ଏହାସହ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନ ହେବା ସହିତ ଶୀତ ବିଶେଷ ଭାବରେ ବଢ଼ିବାର ସମ୍ଭାବନା ନାହିଁ।
ସେପଟେ ଆଣ୍ଡାମାନ ସାଗରରେ ଥିବା ଲଘୁଚାପ ଆସନ୍ତା 15 ତାରିଖ ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟରେ ଏକ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେବ। ଏହାପରେ 17 ତାରିଖରେ ଏକ ଅବପାତର ରୂପ ନେଇ 18 ତାରିଖରେ ଆନ୍ଧ୍ରପ୍ରଦେଶ ଉପକୂଳ ପହଞ୍ଚିବ। ତେବେ ଏହାର ପ୍ରଭାବରେ 17ରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ପ୍ରଭାବ ସମ୍ଭାବନା ରହିଛି।
ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ବୃଦ୍ଧିକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆଜି ସୁପ୍ରିମକୋର୍ଟରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀ ସରକାର ଗ୍ରହଣ କରିଥିବା ପଦକ୍ଷେପର ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବେ। ସ୍ଥିତିକୁ ଦୃଷ୍ଟିରେ ରଖି ଆଜିଠୁ ଦିଲ୍ଲୀ ସମେତ ପଡ଼ୋଶୀ ହରିୟାଣାର 4 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ଘୋଷିତ ହୋଇଛି। ଦିଲ୍ଲୀରେ ଏବେ AQI 500 ଉପରେ ରହୁଥିବାରୁ ସରକାର ଏହାକୁ ଗମ୍ଭୀରତାର ସହ ନେଇଛନ୍ତି।
ଆର୍ଥିକ ଠକେଇ ମାମଲାରେ ଆଜି ଇଡି ସ୍ପେଶାଲ ଏମ୍ପି ଏମ୍ଏଲ୍ଏ କୋର୍ଟରେ ହାଜର ହେବେ ଅନିଲ ଦେଶମୁଖ। ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ପିଏମ୍ଏଲ୍ଏ କୋର୍ଟ 15 ନଭେମ୍ବର ଯାଏଁ ଇଡି ରିମାଣ୍ଡରେ ପଠାଇଥିଲେ।
ଏହା ସହିତ ଅଭିଯୁକ୍ତ ସଚିନ ୱାଜେ ମଧ୍ୟ ଆଜି କିଲା କୋର୍ଟରେ ହାଜର ହେବେ। ଆଜି ୱାଜେଙ୍କ ବିଚାର ବିଭାଗୀୟ ହାଜତ ଅବଧି ଶେଷ ହେଉଛି। ସେପଟେ ଆଜି ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ କିରଣ ଗୋସାବୀଙ୍କ ଜାମିନ ଆବେଦନର ଶୁଣାଣି ମଧ୍ୟ ସମ୍ଭାବନା ରହିଛି।
ଭୋପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଏଣିକି ହବିବଗଞ୍ଜ ରେଲୱେ ଷ୍ଟେସନ ହେବ ରାଣୀ କମଲାପତି ରେଲୱେ ଷ୍ଟେସନ। ଆଜି ପୁନର୍ବିକାଶ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି।
ରେଳ ଷ୍ଟେସନର ବିକାଶ ପାଇଁ ପ୍ରାୟ 100 କୋଟି ଟଙ୍କା ବିନିଯୋଗ ହୋଇଛି। ଦୀର୍ଘ ଦିନର ଦାବି ପରେ ଭୋପାଳର ହବିବଗଞ୍ଜ ରେଳ ଷ୍ଟେସନର ନାମ ପରିବର୍ତ୍ତନ ହେବାକୁ ଯାଉଛି।
ଆଜି ମା ଅନ୍ନପୂର୍ଣ୍ଣାଙ୍କ ମୂର୍ତ୍ତିର ପୁନଃସ୍ଥାପନ। 100 ବର୍ଷ ପୂର୍ବରୁ ଭାରତରୁ ଲୁଣ୍ଠନ ହୋଇଥିବା ମା ଅନ୍ନପୂର୍ଣ୍ଣାଙ୍କ ମୂର୍ତ୍ତି ଆଜି କାଶୀରେ ପୁନଃସ୍ଥାପିତ କରାଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାର୍ଯ୍ୟକ୍ରମରେ ସାମିଲ ହେବା ସହ ମାଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବେ।
108 ବର୍ଷ ପରେ ଭାରତ ସରକାରଙ୍କ ଉଦ୍ୟମରେ କାନାଡାରୁ ମା ଅନ୍ନପୂର୍ଣ୍ଣାଙ୍କ ପ୍ରାଚୀନ ମୂର୍ତ୍ତିକୁ ଫେରାଇ ଅଣାଯାଇଥିଲା। ଆଜି ଏହି ମୂର୍ତ୍ତିକୁ କାଶୀ ବିଶ୍ୱନାଥ ମନ୍ଦିରରେ ପୁନଃସ୍ଥାପନା କରାଯିବ।
ଅଷ୍ଟ୍ରେଲିଆ ଟ୍ୱେଣ୍ଟି-20 ବିଶ୍ୱକପ୍ ଚାମ୍ପିୟନ। ଗତକାଲି ଫାଇନାଲରେ ନ୍ୟୁଜିଲାଣ୍ଡକୁ 8 ୱିକେଟରେ ହରାଇଛି ଅଷ୍ଟ୍ରେଲିଆ। ପ୍ରଥମ ଥର ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିବା ସହିତ ଷଷ୍ଠ ବିଶ୍ୱକପ୍ ଟ୍ରଫି ହାସଲ କରିଛି ଅଷ୍ଟ୍ରେଲିଆ। ଏହାସହ ଅଷ୍ଟ୍ରେଲିଆ ଆଇସିସି ପ୍ରତିଯୋଗିତାରେ ଅଷ୍ଟମ ଟ୍ରଫି ହାସଲ କରିଛି। 1987ରେ ଅଷ୍ଟ୍ରେଲିଆ ଭାରତରେ ଦିନିକିଆ ବିଶ୍ୱକପ୍ର ଚତୁର୍ଥ ସଂସ୍କରଣ ଜିତିଥିଲା।
ଅଷ୍ଟ୍ରେଲିଆର ଏହା ପ୍ରଥମ ଆଇସିସି ଟ୍ରଫି ଥିଲା। ପରେ 1999, 2003 ଓ 2007ରେ କ୍ରମାଗତ ଭାବରେ ତିନିଥର ଦିନିକିଆ ବିଶ୍ୱକପ୍ ଜିତିଥିଲା। 2015ରେ ଦଳ ପଞ୍ଚମ ଥର ଦିନିକିଆ ବିଶ୍ୱକପ୍ ଜିତିଥିଲା। ଏହା 2006ରେ ପ୍ରଥମ ଥର ପାଇଁ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଚାମ୍ପିୟନ୍ସ ଟ୍ରଫି ଭାରତରେ ହିଁ ପ୍ରଥମ ଥର ସେ ଜିତିଥିଲା। 2009ରେ ଦ୍ୱିତୀୟ ଥର ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। କଙ୍ଗାରୁ ଦଳ 6 ଥର ବିଶ୍ୱକପ୍ ଟ୍ରଫି ଏବଂ ଦୁଇଥର ଚାମ୍ପିୟନ୍ସ ଟ୍ରଫି ଜିତିବାରେ ସଫଳ ହୋଇଛି।
କିଛି ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। କେବଳ ହକି ନୁହଁ, ବିଭିନ୍ନ ଖେଳକୁଦର ହବ୍ ହେବ ଓଡ଼ିଶା। ଗ୍ରାମାଞ୍ଚଳରେ ଲୁକାୟିତ ଭାବେ ରହିଥିବା ଖେଳାଳିଙ୍କୁ ଚିହ୍ନଟ କରି ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ଦିଗରେ ପ୍ରୟାସ ଆରମ୍ଭ କରିଛନ୍ତି ସରକାର।
ବୌଦ୍ଧ ଜିଲ୍ଲା ଷ୍ଟାଡିୟମରେ 69ତମ ରାଜ୍ୟସ୍ତରୀୟ ମହିଳା ଭଲିବଲ ପ୍ରତିଯୋଗିତା ଆରମ୍ଭ ହୋଇଛି, ଯାହା ବୌଦ୍ଧ ଜିଲ୍ଲାରେ ଗ୍ରାମାଞ୍ଚଳରେ ଭଲିବଲ ଖେଳ ପ୍ରତି ଖେଳାଳିଙ୍କର ଆଗ୍ରହ ବଢ଼ିବାରେ ସହାୟକ ହେବ।
ବୌଦ୍ଧ ଜିଲ୍ଲାରେ ପ୍ରଥମ କରି ଆୟୋଜନ ହୋଇଛି ରାଜ୍ୟସ୍ତରୀୟ ମହିଳା ଭଲିବଲ ପ୍ରତିଯୋଗିତା। ଜିଲ୍ଲା ଷ୍ଟାଡିୟମରେ 69ତମ ରାଜ୍ୟସ୍ତରୀୟ ମହିଳା ଭଲିବଲ ପ୍ରତିଯୋଗିତାର ଉଦ୍ଘାଟନ ହୋଇଛି। ଏଥିରେ ରାଜ୍ୟର 15ଟି ଜିଲ୍ଲାର ମହିଳା ଭଲିବଲ ଦଳ ଭାଗ ନେଇଛନ୍ତି। 4 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା। ପ୍ରତିଯୋଗିତାରେ ଭାଗ ନେବା ପାଇଁ ଦିନରାତିକୁ ଏକ କରି ଅଭ୍ୟାସ ଜାରି ରଖିଛନ୍ତି ଖେଳାଳି। ଉଦ୍ଘାଟନୀ ମ୍ୟାଚ୍ରେ 14ଟି ଦଳ ଭାଗ ନେଇଥିବା ବେଳେ 7ଟି ଦଳ ବିଜୟ ହୋଇ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇଛନ୍ତି। ଜିଲ୍ଲାରେ ପ୍ରଥମ କରି ଭଲିବଲ ପ୍ରତିଯୋଗିତା ଆୟୋଜନ ହୋଇଥିବାରୁ ଖେଳ ଦେଖିବା ପାଇଁ ଗ୍ୟାଲେରୀରେ ଖେଳପ୍ରେମୀଙ୍କ ଭିଡ଼ ଦେଖାଦେଇଛି।
ହଁ, ଏଠି ଆସିକି ଭାଗ ନେଇକି ତ ବହୁତ ଖୁସି ଲାଗୁଛି। ସବୁ ବି ସୁବିଧା ସୁଯୋଗ, ଖାଇବା ପିଇବା, ରହିବା ସବୁ ଭଲ ଅଛି।
ଆଉ ଏଠିକି ବି ଆମେ ଟିମ୍ ନେଇ ଖେଳିବାକୁ ଆସିଥିବାରୁ ବହୁତ ଖୁସି ଅଛୁ।
ମୁଁ ଗତ 5 ବର୍ଷ ଧରି ଖେଳିଲିଣି। ତ ଏଇଟା ଏଠି ବୌଦ୍ଧରେ ଫାର୍ଷ୍ଟ ଟାଇମ୍ ହେଉଛି। ତ ଆମେ ମାନେ ବୌଦ୍ଧ ଆଡ଼େ ଖେଳିବା ପାଇଁ ଯାଇଛୁ, କିନ୍ତୁ ବୌଦ୍ଧରେ ଏଠି ଭଲ ଆରେଞ୍ଜମେଣ୍ଟ ହେଇଛି, ଖାଇବା ରହିବା, କାହିଁକିନା ବର୍ତ୍ତମାନ ଶୀତ ସିଜିନ୍ ପାଇଁ ବହୁତ ସୁବିଧା କରାହେଇଛି। ତ ଏଠିକି ଆସି ବହୁତ ଖୁସି ଲାଗୁଛି। ନେକ୍ସଟ ଟାଇମ୍ ହେଲେ ବି ଭଲ ଲାଗିବ ବି ଆସିବୁ।
ଆଉ ମୁଁ ଏଇଠି ଆସିଲି, ଆସିଲା ପରଠୁ ଦେଖିଲି ବହୁତ ଭଲ ଜାଗାଟା, ଗ୍ରାଉଣ୍ଡ ମଧ୍ୟ ଦେଖିଲି ବହୁତ ଭଲ ଅଛି, ଆଉ ରହିବା ଖାଇବା ପିଇବା ମଧ୍ୟ ବହୁତ ଭଲ ଅଛି। ତ ମୋତେ ବହୁତ ଭଲ ଲାଗିଲା ଏଇଠି ଏତେ ଭଲ ଅଛି, ଅର୍ଗାନାଇଜ କରିଛନ୍ତି। ଆଉ ମୁଁ ଯେତିକି ଦୂର ଖେଳିଛି, ଯେତିକି ଦୂର ଯାଇଛି, ସାର୍ ଆମ କୋଚ୍ ମାନେ ତାଙ୍କ ଦ୍ୱାରା ହିଁ ମୁଁ ଯାଇଛି ଏତେ ଆଗକୁ।
କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିରେ ବୌଦ୍ଧ ଏବଂ କଣ୍ଟାମାଳ ବିଧାୟକ, ଜିଲ୍ଲାପାଳ ଯୋଗ ଦେଇଥିଲେ। ଭଲିବଲ ଖେଳକୁ ପ୍ରମୋଟ କରିବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିବା କହିଛନ୍ତି ସାଂସଦ।
କଥା, ଗର୍ବର କଥା, ଗୌରବର କଥା ଯେ ଆମ ଜିଲ୍ଲାରେ 69ତମ ମହିଳା ସିନିୟର ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି।
ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିବର୍ଗ ଆମର କୋର୍ଟ ନମ୍ବର 2 ଆଡ଼କୁ ଯାଉଛନ୍ତି।
ସାରା ରାଜ୍ୟରୁ ପିଲାମାନେ ଖେଳିବା ପାଇଁ ଆସିଛନ୍ତି। ତେଣୁ ଆକୁ ଆୟୋଜନ କରିବାରେ ଏବଂ ଏଠି ସଫଳ ଭାବରେ କିନ୍ତୁ ଭଲ ଭାବରେ ହଉ, ସେଇଟା ଆମେ ସମସ୍ତେ ଆଶା ରଖୁଛୁ।
ସେଠାରେ ଉଭୟ ଦଳର ଖେଳାଳି ଉପସ୍ଥିତ।
ଏ ଦ୍ୱାରା ଆମ ପିଲାମାନେ, ଲୋକାଲ ପିଲାମାନେ ବି ବହୁତ ଉତ୍ସାହିତ ହେବେ ଏବଂ ବହୁତ ଏନର୍ଜି ପାଇବେ ପୁଣି ଆଉ ଥରେ ମାନେ ଭଲ ଭାବେ ଖେଳିବା ପାଇଁ।
କେନ୍ଦ୍ରାପଡ଼ା ଭର୍ସେସ୍ କଟକ।
ଆମେ ବହୁତ ଖୁସି ଯେ 68 ବର୍ଷ ପରେ ଆଜି ଏଠି 69ତମ ଉଦ୍ଘାଟିତ ହେଇଛି ପ୍ରଥମ ଥର ପାଇଁ। ତେଣୁ ଏଥିରେ ସାରା ଓଡ଼ିଶାରୁ, ବିଭିନ୍ନ ଜିଲ୍ଲାରୁ, ପାରାଦୀପ ପୋର୍ଟ, ରାଉରକେଲା ଏବଂ ସବୁରୁ ଟିମ୍ ଆସିଛନ୍ତି। ଇଏ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 13 ତାରିଖ ଫାଇନାଲ୍ ହେବ।
ରାଜ୍ୟସ୍ତରୀୟ 69ତମ ମହିଳା ଭଲିବଲ ପ୍ରତିଯୋଗିତା ବୌଦ୍ଧ ଜିଲ୍ଲାର ଖେଳାଳିମାନଙ୍କ ଉତ୍ସାହ ବୃଦ୍ଧି କରିବ, ଏଥିରେ ଦୁଇମତ ନାହିଁ। ବୌଦ୍ଧରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଜୀ ମିଡିଆ।
ସମୟ ଶେଷ ହେଉଛି, ସୁପରଫାଷ୍ଟକୁ ଏଇଠି ରଖୁଛୁ।